ପିଲାମାନେ, କେମିତି ସବୁ ଅଛ? ଭଲ ଅଛ ତ? ଆଚ୍ଛା, ଆଜି ଆମେ ଭିଡ଼ିଓରେ ଗୋଟେ ଫ୍ରେଜ୍ର ମାନେ ଆଜି ଆମେ ଶିଖିବା। ସେ ଫ୍ରେଜ୍ଟା ହେଉଛି ପ୍ରୋଜ୍ ଆଣ୍ଡ କନ୍ସ। ତାର ସ୍ପେଲିଂ ହେଲା PROS, pros, and ରହିଲା cons, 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 pros and cons। ଠିକ୍ ଅଛି। ଏଇଟା ଗୋଟେ ଫ୍ରେଜ୍। ଆଉ ଆକୁ ମଧ୍ୟ କହନ୍ତି ଗୋଟେ ଇଡ଼ିୟମ୍, IDIOM, idiom। ଇଡ଼ିୟମ୍କୁ ଓଡ଼ିଆରେ କହନ୍ତି ଢଗଢମାଳି। ଠିକ୍ ଅଛି। ବା ଇଡ଼ିୟମ୍ ଯଦି ଆମେ ଆଉ ଟିକେ ଭଲସେ ବୁଝିବା, ଇଡ଼ିୟମ୍ ହେଉଛି ଏକରୁ ଅଧିକା ଶବ୍ଦକୁ ନେଇକି ହେଇଥିବ ଗୋଟେ ଫ୍ରେଜ୍ ବା ତାକୁ ଇଡ଼ିୟମ୍ କହିଲେ ଆମେ। କିନ୍ତୁ ପ୍ରତ୍ୟେକ ଶବ୍ଦର, ଯେଉଁ ଶବ୍ଦକୁ ନେଇକି ଆମର ଇଡ଼ିୟମ୍ ହେଲା, ତା ପ୍ରତ୍ୟେକ ଶବ୍ଦର ମିନିଂ ତ ଅଲଗା ଥିବ, କିନ୍ତୁ ସେ ଶବ୍ଦ ମିଶିକି ଯେତେବେଳେ ଫ୍ରେଜ୍ ହେଇଯିବ ବା ଇଡ଼ିୟମ୍ ହେଇଯିବ, ସେ ସମ୍ପୂର୍ଣ୍ଣ ଇଡ଼ିୟମ୍ ମାନେ ଗୋଟେ ଅଲଗା ଆସିବ। ହେଲା କି ନାହିଁ? ସେଇଟା କହନ୍ତି ଇଡ଼ିୟମ୍। ତେଣୁ ପ୍ରୋଜ୍ ଆଣ୍ଡ କନ୍ସ ସେଟା ଗୋଟେ ଫ୍ରେଜ୍ କହିପାରିବା ବା ତାକୁ ଇଡ଼ିୟମ୍ କହିପାରିବା। ତେଣୁ ତା ମାନେ ହେଉଛି କ'ଣ ଜାଣିଛ? ଆଚ୍ଛା, ପ୍ରୋଜ୍ର ସର୍ଟ ଫର୍ମ ହେଲା, ମାନେ ଫର୍ ପାଇଁ ପ୍ରୋଜ୍ ଲେଖାଯାଇଥାଏ। ଆଚ୍ଛା, ତୁମେ ଯଦି ନେଟ୍ରେ ଗୁଗଲରେ ସର୍ଚ୍ଚ ବି କରିବ, ତାହେଲେ ଆସିବ ପ୍ରୋଜ୍ ଆଣ୍ଡ କନ୍ସ। ଯେତେବେଳେ ପ୍ରୋଜ୍ ଲେଖା ହେଇଥିବ, ତା ବ୍ରାକେଟ୍ ଲେଖା ହେଇଥିବ ଫର୍, ମାନେ ଫର୍ ପାଇଁ ୟୁଜ୍ କରାହେଉଛି ପ୍ରୋଜ୍। ଆଉ କନ୍ସ କ'ଣ ନା କଣ୍ଟ୍ରା। କଣ୍ଟ୍ରାର ସର୍ଟ ଫର୍ମ ହେଉଛି କନ୍ସ। ତେଣୁ ପ୍ରୋଜ୍ ଆଣ୍ଡ କନ୍ସକୁ ତା ମାନେ ବୁଝିବା, ତା ମାନେ ହେଉଛି ଆଡ଼ଭାଣ୍ଟେଜେସ୍ ଆଣ୍ଡ ଡିସଆଡ଼ଭାଣ୍ଟେଜେସ୍। ତା ମାନେ ଓଡ଼ିଆ ଯଦି ଆମେ ବୁଝିବା, ଉପକାରିତା ଏବଂ ଅପକାରିତା। Pros and cons, pros and cons ମାନେ ହେଲା କ'ଣ? ଉପକାରିତା ଆଣ୍ଡ ଅପକାରିତା। ଠିକ୍ ଅଛି। ତେଣୁ ଇଏ ହେଲା ଆଡ଼ଭାଣ୍ଟେଜେସ୍ ଆଣ୍ଡ ଡିସଆଡ଼ଭାଣ୍ଟେଜେସ୍ ବା ମେରିଟ୍ସ ଆଣ୍ଡ ଡିମେରିଟ୍ସ। ଠିକ୍ ଅଛି। ବା ଆଉ ତାକୁ କହିପାରିବା ଆମେ ବେନିଫିଟ୍ ଆଣ୍ଡ ଡ୍ରବ୍ୟାକ୍। ବେନିଫିଟ୍ ମାନେ କ'ଣ? ଉପକାରିତା ବା ତା ଉପକାର, ତା'ର କ'ଣ ବେନିଫିଟ୍ କ'ଣ, ତା ଲାଭ କ'ଣ। ଆଉ ଡ୍ରବ୍ୟାକ୍ ମାନେ ହେଲା ତା'ର ତ୍ରୁଟି କ'ଣ, ଅସୁବିଧା କ'ଣ। ଠିକ୍ ଅଛି। ସେଇଟା କହନ୍ତି ପ୍ରୋଜ୍ ଆଣ୍ଡ କନ୍ସ। ଏଟାକୁ ଆମେ ସିମ୍ପଲି କହୁଛେ ବେନିଫିଟ୍ କ'ଣ, ଡ୍ରବ୍ୟାକ୍ କ'ଣ, ତାକୁ ତା ପାଇଁ ଗୋଟେ ଫ୍ରେଜ୍ ରଖାହେଇଛି ପ୍ରୋଜ୍ ଆଣ୍ଡ କନ୍ସ। ଠିକ୍ ଅଛି। ବା ଆଉ ଗୋଟେ ଅର୍ଥରେ ବୁଝିପାରିବା ଯେ ପଜିଟିଭ୍ ଆସ୍ପେକ୍ଟ ଆଉ ନେଗେଟିଭ୍ ଆସ୍ପେକ୍ଟ। ଠିକ୍ ଅଛି। ପ୍ରୋଜ୍ ମାନେ ହେଲା ପଜିଟିଭ୍ ଆସ୍ପେକ୍ଟ ଆଉ କନ୍ସ ମାନେ ହେଲା ନେଗେଟିଭ୍ ଆସ୍ପେକ୍ଟ। ଠିକ୍ ଅଛି। ଆଚ୍ଛା, ଯଦି ଆମେ ଆଉ ଟିକେ ତା'ର ବୁଝିବା ଗୋଟେ ଏକ୍ଜାମ୍ପଲ୍ ଦେଇକି ଯେ ପ୍ରୋଜ୍ ଆଣ୍ଡ କନ୍ସରେ, ଆଚ୍ଛା, ପ୍ରୋଜ୍ ମାନେ ହେଲା ଆମେ ଉପକାରିତା, କନ୍ସ ମାନେ ହେଲା କ'ଣ? ଅପକାରିତା। ଗୋଟେ ଏକ୍ଜାମ୍ପଲ୍ ଆମେ ଅନଲାଇନ୍ ସପିଂ। ଠିକ୍ ଅଛି। ଆମେ ଅନଲାଇନ୍ ସପିଂ କରୁଛେ। ଯଦି ପଚରାଯିବ, "What are the pros and cons of online shopping?" Online ସପିଂର କ'ଣ ସବୁ ପ୍ରୋଜ୍ ଆଣ୍ଡ କନ୍ସ ରହିଛି? ପ୍ରୋଜ୍ ମାନେ କ'ଣ ବେନିଫିଟ୍ ରହିଛି, କନ୍ସ ମାନେ ହେଲା ତା'ର କ'ଣ ଡ୍ରବ୍ୟାକ୍ ରହିଛି, କ'ଣ ଅସୁବିଧା ରହିଛି। ଆଚ୍ଛା, ଅନଲାଇନ୍ ସପିଂରେ କ'ଣ ବେନିଫିଟ୍ ରହିଛି ନା ପ୍ରଥମେ ଆମେ ଏଟା ଆମକୁ ସୁବିଧା ହୁଏ, କନଭିନିଏଣ୍ଟ ହୁଏ। ମୋବାଇଲରେ ଆମେ ଦେଖିଲେ, ସର୍ଚ୍ଚ କଲେ, ଭେରାଇଟି ଅଫ୍ ପ୍ରଡ଼କ୍ଟ ଆମେ ଦେଖିଲେ ମୋବାଇଲରେ, ନାଇଁ କି? ଗୋଟିଏ ପ୍ରଡ଼କ୍ଟ ଉପରେ ଭେରାଇଟି କ୍ୱାଲିଟି ଆମେ ଦେଖିଲେ ବା ଭେରାଇଟି ମଡ଼େଲ୍ ଆମେ ଦେଖିଲେ। ତା ସହିତ ଆମେ କ'ଣ କଲେ ନା ତା'ର ଯେଉଁ ପ୍ରାଇସ୍ ଅଛି, ପ୍ରାଇସ୍କୁ ଆମେ କମ୍ପାରିଜନ୍ କରିପାରିଲେ, ନାଇଁ କି? ତୁଳନା କରିପାରିଲେ ଯେ ଏଇ ପ୍ରଡ଼କ୍ଟଟା ତା ଦାମ ଏତେ, ଏ ପ୍ରଡ଼କ୍ଟଟା ତା ଦାମ ଏତେ, ବା ସେଇ ସେମ୍ ପ୍ରଡ଼କ୍ଟ ଏ କମ୍ପାନୀର ଏତେ ଟଙ୍କା, ଏ କମ୍ପାନୀର ଏତେ ଟଙ୍କା। ଏଇଭଳିଆ ଆମେ ବହୁତ ଜିନିଷ ଆମେ କ'ଣ କଲେ? ଆନାଲାଇଜ୍ କରିପାରିଲେ, ନାଇଁ କି? ଆଚ୍ଛା, ଏ ତା'ର ହେଲା ଗୋଟେ ବେନିଫିଟ୍ କ'ଣ ଅନଲାଇନ୍ ସପିଂର, ଯେ ଆମେ ଭେରାଇଟି ଅଫ୍ ପ୍ରଡ଼କ୍ଟ ଦେଖିପାରିଲେ ଆଉ ପ୍ରାଇସ୍କୁ ଆମେ କମ୍ପାରିଜନ୍ କରିପାରିଲେ। ଆଚ୍ଛା, ଯଦି ପଚରାଯିବ, ଇଏ ତ ଗଲା ପ୍ରୋଜ୍। ଯଦି ପଚରାଯିବ ଆମର ଅନଲାଇନ୍ ସପିଂର କନ୍ସ କ'ଣ, ମାନେ ତା'ର ଡ୍ରବ୍ୟାକ୍ କ'ଣ, ଅସୁବିଧା କ'ଣ? କ'ଣ ଅସୁବିଧା ରହିଲା ଯେ ଆମେ ପ୍ରଡ଼କ୍ଟକୁ ଫିଜିକାଲି ଦେଖିପାରିଲେ ନାହିଁ। ଖାଲି ଆମେ ମୋବାଇଲ ସ୍କ୍ରିନ୍ରେ ଦେଖିଦେଲେ, ପୁଣି ଅର୍ଡ଼ର ମାରିଦେଲେ, ନାଇଁ କି? ଆମେ ଫିଜିକାଲି ବା ଗୋଟେ ଦେଖିପାରିଲେ ନାହିଁ, ତାକୁ ଆମେ ହାତ ଧରିପାରିଲେ ନାହିଁ ସେ ପ୍ରଡ଼କ୍ଟଟାକୁ। ତା ସହିତ ଆମକୁ ୱେଟ୍ କରିବାକୁ ପଡ଼ିଲା। ଆଉ ଗୋଟେ ଯଦି କୁହାଯିବ ଆଉ କ'ଣ କନ୍ସ ରହିଛି ଯେ ଆମକୁ ୱେଟ୍ କରିବାକୁ ପଡ଼େ। ଏବେ ଅର୍ଡ଼ର ପ୍ଲେସ୍ କଲେ ଆମକୁ 7 ଦିନ କି 6 ଦିନ ୱେଟ୍ କରିବାକୁ ପଡ଼ିବ ଯେ ଜିନିଷ ଆସି ପହଞ୍ଚିବ। ସେତେବେଳେ ଆଉ ଧୈର୍ଯ୍ୟ ଥିବ ନା? ଆମେ ଅଧୈର୍ଯ୍ୟ ହେଇଯାଇଥିବା, କେବେ ଆସିବ, କେବେ ଆସିବ, ଚେକ୍ କରୁଥିବା ମୋବାଇଲରେ, ନାଇଁ କି? ଆଚ୍ଛା, ଇଏ ଗୋଟେ ତା'ର ଡିମେରିଟ୍ ବା କନ୍ସ ରହିଲା। ଆଚ୍ଛା, ଆଉ କ'ଣ ତା'ର ହେଇପାରିବ? ଗୋଟେ ତ ପାଇଲେ ଆମେ ଯେ ତାକୁ ଫିଜିକାଲ୍ ଟଚ୍ କରିପାରିଲେ ନାହିଁ, ୱେଟ୍ କରିବାକୁ ପଡ଼ିଲା। ହଁ, ଆଉ ଗୋଟେ ହେଲା ସିପିଂ କଷ୍ଟ, ତା ସିପିଂ କଷ୍ଟ ବି ପଡ଼ିଲା। ତେଣୁ ଏ ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଲି ଅନଲାଇନ୍ ସପିଂ ନେଇକି। ପ୍ରତ୍ୟେକ ସିଚୁଏସନ୍ ବା ପ୍ରତ୍ୟେକ ଡିସିସନ୍ରେ ଆମେ ପ୍ରୋଜ୍ ଥାଏ ଆଉ କନ୍ସ ଥାଏ, ଠିକ୍ ନା ନାହିଁ? ଏତେ ବୁଝା ପଡ଼ିଲା? ତେଣୁ ସିମ୍ପଲ୍ ଯଦି ଆମେ କହିବା, ପ୍ରୋଜ୍ ଆଣ୍ଡ କନ୍ସ ଫ୍ରେଜ୍ର ମାନେ ହେଉଛି କ'ଣ ନା ମେରିଟ୍ସ ଆଣ୍ଡ ଡିମେରିଟ୍ସ କିମ୍ବା ଆଡ଼ଭାଣ୍ଟେଜେସ୍ ଆଣ୍ଡ ଡିସଆଡ଼ଭାଣ୍ଟେଜେସ୍ ବା କିମ୍ବା କହିପାରିବା ଆମେ positive aspect and negative aspect ବା ଆଉ ଲାଷ୍ଟରେ କହିପାରିବା ଆମେ ତାର ବେନିଫିଟ୍ ଆଣ୍ଡ ଡ୍ରବ୍ୟାକ୍। ବୁଝିଲା କି ନାହିଁ? ଆଚ୍ଛା, ଯଦି ଇନଫର୍ମେସନ୍ଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗଙ୍କ ସହିତ ସେୟାର କରିବ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲ୍ କ'ଣ କରିଦେବ? ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି, ରହିଲେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଏ bye bye and good night, okay.